ଉପାନ୍ତରେ ଆବାସ ଉପହାସ। ପକ୍କା ଘର କାର୍ଯ୍ୟାଦେଶ ମିଳିଛି, ଘର ନିର୍ମାଣ ସରିଛି, ହେଲେ ହିତାଧିକାରୀଙ୍କୁ ମିଳିନାହିଁ। ଅନ୍ୟପଟେ ନିର୍ମାଣ ସରିଥିବା ଆବାସ ଗୃହ ଏବେ ବଣ ଜଙ୍ଗଲ ପାଲଟିଛି। ଏ ହେଉଛି ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମା ନିକଟରେ ଥିବା ଶ୍ରୀହରି କଲୋନୀଠାରେ ନିର୍ମାଣ କରାଯାଇଥିବା ଆବାସ ଗୃହର ଚିତ୍ର। 5 ବର୍ଷ ତଳୁ ପକ୍କା ଘର ନିର୍ମାଣ କରିସାରିଛି ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନ। ହେଲେ ଆଜି ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଯୋଗାଇ ପାରିଲା ନାହିଁ। 10ରୁ 15 ହିତାଧିକାରୀଙ୍କ ଲାଗି ଆସିଥିବା ଘରର ଅବସ୍ଥା ନ କହିବା ଭଲ। କେଉଁଠି ଝରକା ଭାଙ୍ଗିଗଲାଣି ତ ଆଉ କେଉଁଠି କବାଟ ନାହିଁ। ଘରର ଚାରିପଟେ ଜଙ୍ଗଲ ପରିବେଶ ସୃଷ୍ଟି ହେଲାଣି। ଆଉ ଏହାର ସୁଯୋଗ ନେଇ ଆଡ୍ଡା ଜମାଇଲେଣି ଅସାମାଜିକ ବ୍ୟକ୍ତି।
କଲୋନୀଟା ବନେଇ ତ ଦେଲେ ତ ସେମିତି ବଣ ଜଙ୍ଗଲ ହେଇ ସେମିତି ବର୍ଷ ବର୍ଷ ହେଇକିରି ରହିକିରି ଅଛି। ଗରିବ ଲୋକ ଯାକ ସେମିତି ଅଛନ୍ତି ସିନା, ସେଠି କିଛି ବ୍ୟବହାର କରାହେଉନାହିଁ। ସେ ଲୁହା ଯାକ ଲୋକମାନେ କାଢ଼ି କାଢ଼ି ନେଇଗଲେଣି। ଗରିବ ଲୋକ ଯାକ ସେମିତି ଏବେ ବୁଲୁଥାଉଛନ୍ତି, ଘର ଦୁଆର ନାହିଁ। ତାଙ୍କୁ ହେଲେ ଦେଇକିରି ଟିକେ ଲୋକ ସାହାଯ୍ୟ କରିଥାନ୍ତେ।
କେତେ ବର୍ଷ ହେଲା ମାଟି ଘରେ ଏକା ଅଛୁ। ଘର ମାତ୍ର ବର୍ତ୍ତମାନ ପାଇଁ ଭାଙ୍ଗି ଯାଇଛି। ଘର ଲୋକକୁ ଦେଖାଇଲେ ବି ଆମକୁ ଦଉନାହାନ୍ତି। ଲେଖିକି ନେଉଛନ୍ତି, ହଁ ଘର ଆଇବ, ମାତ୍ର ଦଉନାହାନ୍ତି।
ଆବାସ ଘର ତ ଦେଖିଲେ, ଏବେ ଦେଖନ୍ତୁ ପକ୍କା ଘର ଅପେକ୍ଷାରେ ଥିବା ଅଭାବୀ ପରିବାରକୁ। ଚିତ୍ରକୋଣ୍ଡା ପଞ୍ଚାୟତ ସ୍ଥିତ ଶ୍ରୀହରି କଲୋନୀର ଦେବକୀ ସାଗର। ସ୍ୱାମୀ ସ୍ତ୍ରୀ ମୂଲ ଲାଗିଲେ ଘର ଚଳେ। ଦିନେ କାମ ନ କଲେ ଉପାସ ରହୁଥିବା ପରିବାର ନିଜ ସମ୍ବଳରେ ପକ୍କା ଘର କରିବାକୁ ସାହସ ଜୁଟାଇ ପାରୁନାହିଁ। ତେଣୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆବାସ ଘରଟିଏ ପାଇଁ ବାରମ୍ବାର ପଞ୍ଚାୟତଠୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଧାଇଁଛନ୍ତି, ବାରବାର ଆବେଦନ କରିଛନ୍ତି, ହେଲେ ଆବାସ ହିତାଧିକାରୀ ତାଲିକାରେ ଯୋଡ଼ି ହୋଇପାରିନାହାନ୍ତି। କେବଳ ଦେବକୀ ନୁହନ୍ତି, ଅନେକ ପରିବାର ଘର ଅପେକ୍ଷାରେ ରହିଛନ୍ତି। ତଥ୍ୟ ଅନୁଯାୟୀ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ 18ଟି ପଞ୍ଚାୟତ ପାଇଁ 2021-22 ଓ 24-25 ଆର୍ଥିକ ବର୍ଷରେ 1267 ପ୍ରଧାନମନ୍ତ୍ରୀ ଆବାସ ଆସିଥିଲା। ନିର୍ମାଣ ହେଉଛି 562 ଘର, 705ଟି ଘର ଅସମ୍ପୂର୍ଣ୍ଣ। ସେହିଭଳି 2024-25 ଓ 25-26 ଆର୍ଥିକ ବର୍ଷରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆସିଛି 594 ଘର। ଏବେ ସୁଦ୍ଧା ମାତ୍ର 24ଟି ଘର ସମ୍ପୂର୍ଣ୍ଣ ହୋଇଛି, ଯାହା ଏବେ ଚିତ୍ରକୋଣ୍ଡା ବ୍ଲକର ଆବାସ ଯୋଜନା ବଣ୍ଟନରେ ଅବ୍ୟବସ୍ଥାକୁ ପଦାରେ ପକାଇଛି।
କୁଳି ମଜୁରୀ କରିକି ଖଟିକି ଖାଉଛୁ ଆମେ। ସରକାର ତରଫରୁ ମିଳିବ କେଜାଣି ବୋଲି କେତେ ଥର ଲେଖିକି ଦେଲୁଣି, ହେଲେ ସରକାର ଆମର କଥା ଶୁଣୁନାହିଁ। ଦେବା ଲୋକ ଦଉଛି, ଆମକୁ କିଛି ବି ଦଉନାହିଁ। ଆଉ ଝାଟି ମାଟି ଘରେ ରହିବୁ ନାହିଁ, କେମିତି କରିବୁ ଆହୁରି?
ଆବାସ ସମ୍ପର୍କରେ ଚିତ୍ରକୋଣ୍ଡା ବିଡିଓ କହିଛନ୍ତି, ନିର୍ମାଣ ହୋଇଥିବା ଘରେ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ଯେଉଁସବୁ ଆବାସ ଗୃହ ନୂତନ ଭାବରେ ଦିଆଯାଇଛି, ତାହାର ତୁରନ୍ତ ସମ୍ପୂର୍ଣ୍ଣ ହେବ।
ସରକାରଙ୍କୁ ଆମେ ଦାବି କରିବୁ ଯେ ଯେଉଁ 300 ଇନ୍ଦିରାବାସ ଏତେ ଦୀର୍ଘ ଦିନ ଧରିକି ରହିଛି, ତାକୁ ଯଥାଶୀଘ୍ର ଲୋକଙ୍କୁ ଭିତ୍ତିଭୂମି ସୃଷ୍ଟି କରିକି ଯଥାଶୀଘ୍ର ସେ ଘର କରିକି ଲୋକମାନଙ୍କୁ, ଗରିବ ଲୋକଙ୍କୁ, ତାଙ୍କୁ ହିତାଧିକାରୀଙ୍କୁ ଦିଆଯାଉ।
ତେବେ ଦେଖିବାକୁ ବାକି ରହିଲା କେବେ ଆବାସ ଯୋଗାଇବାରେ ସଫଳ ହେଉଛି ବ୍ଲକ ପ୍ରଶାସନ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।